ବୁଝିପାରୁନି, ଏଇଟା ଥାନା ନା ଏଇଟା ପଟ୍ଟନାୟକ ପର୍ସନାଲ ଅଫିସ? ଏ ଥାନାରେ କେତେ କେତେ କେସ୍ ପେଣ୍ଡିଂ ହେଇ ପଡ଼ି ରହିଛି। ଆମ ସାରେ ସେ ବିଷୟରେ ଧ୍ୟାନ ନାହିଁ। ଆମ ସାର୍ ତ ସବୁବେଳେ ପଟ୍ଟନାୟକ ବାବୁ ଘର କଥା ମୁଣ୍ଡ ପୁରେଇଲେ, ତାଙ୍କର ଘର କଥା ଚିନ୍ତା କଲେ। ଏ କେସ୍ରେ ଏମିତି କେତେ କେତେ ଥାନାକୁ ଆଉଛି, ତମେ କାହିଁ ପେଣ୍ଡି ରଖିବ? କୋର୍ଟ ଫୋର୍ଟ କରିଦେବ, ଛାଡ଼ିଲା ଶେଷ। ଆଉ ନିଆଁକୁ ଅଣ୍ଟିରେ ପୁରେଇବ କାହିଁକି? ଏତେ ଚିନ୍ତାମଗ୍ନ ହବ କାହିଁକି?
ଏ ମିଷ୍ଟର ଖାକି।
ଏ ଖାକି, ତମକୁ ତା କାଖ ତଳେ ଯିବ ଯାକି।
କଣ କହିଲ ତମେ ମତେ କାଖରେ ଜାକିବ?
ଏ କାହିଁ ଏମିତି? ମୋର କ'ଣ ନାଁ ନାହିଁ? ମୁଁ କ'ଣ ଅନାମିଆ ନା ବେନାମିଆ? ମୋର ନାଁ ନାହିଁ। My name is Nishakar Nayak, ସର୍ଟରେ ଏଡ୍ ସ୍କୋୟାର କନେଷ୍ଟବଳ। ତ ମୋତେ କନଷ୍ଟେବଳ ବୋଲି ଡାକି ପାରିଥାନ୍ତ, ସାର୍ ବୋଲି ଡାକି ପାରିଥାନ୍ତ, ଆଜ୍ଞା ବୋଲି କହିପାରିଥାନ୍ତ, ତାହେଲେ କରି ହେ ମିଷ୍ଟର ଖାକି ବଟ୍ ହୁଏ।
ହଉ ଠିକ ଅଛି, ମତେ ଆଗେ କହିଲ ତମ ଥାନା ବାବୁ ଅଛନ୍ତି?
ତମେ କିଏ କି?
ହେଁ?
କିଏ ତମେ? ଏସ୍ପି ନା ଆଇଜି ନା ଡିଜି? ମୁଁ ତ ପ୍ରଶ୍ନ ଉତ୍ତର ଦେବି।
ଆରେ କି ମୁସ୍କିଲ ଲୋକ ତମେ! ମୁଁ ଥାନା ବାବୁଙ୍କ ପାଖକୁ ଆସିଛି, ପଚାରିବି ତମକୁ ସେ ଅଛନ୍ତି କି ନାହାନ୍ତି?
ନା, ତମେ ଏତେ ହିଟ୍ ହୁଅ ନା। ତମେ ଯୋଉ ଟାଇପ୍ର ହିଟ୍ ହଉଛ, ମୋର ଇଆଡ଼େ ବାମ୍ଫ ବାହାରେ।
ଏଇ you.
ଏ ହିଟ୍ ଲେଡି, ତମେ ଏତେ ହିଟ୍ ହୁଅ ନା। ତମେ ଯୋଉ ଟାଇପ୍ର ହିଟ୍ ହଉଛ, ଆମ ସାର୍ ଆସିପାରିବେନି କି ତମକୁ ଥଣ୍ଡା କରିପାରିବେନି। ନା, ଆମ ସାର୍ ଯୋଉ ଉପସ୍ଥିତ ଅଛନ୍ତି, ତମ କେସ୍ ବୁଝିପାରିବେନି।
ହେ, ମୁଁ କେସ୍ ନେଇ ଆସିନି।
ଆଉ କ'ଣ ଜନକର ବଡ଼ ବାଲିକୁଦା ଆସ ବୁଲିବା ପାଇଁ?
ଆରେ କି ବିରକ୍ତିକର ଲୋକ ତମେ! ବିନା କେସ୍ରେ କି ଗୋଟେ ବ୍ୟକ୍ତିଗତ କାମ ନେଇକି ଥାନାକୁ ଆସିପାରିବନି?
ବ୍ୟକ୍ତିଗତ ମାନେ
ଓ shut up! ବହୁତ କଥା କହି ଶିଖିଛ ତମେ। ରାଜନ ଭାଇ କଥାରେ ଦେଖା ହୁଅନ୍ତୁ, ତମକୁ ଯଦି ପାନି ନ ଦେଇଛି ତାହେଲେ ଚିହ୍ନିବ ମତେ।
କ'ଣ ହୋମିଓପାଥିକ ନା ଏଲୋପାଥିକ ନା ପାନେ? ଆମ ସାର୍ ଆମକୁ ମତେ ପାଣି ଦେବେ? ହେ, ଆମ ସାର୍ କୋଉ ଟାଇପ୍ର ଭାଇ? ଧର୍ମର ଭାଇ ନା ରକ୍ତର ଭାଇ?
ହେ,
ଏ ଛନ୍ଦା, କଣ ହେଇଛି? ତମେ ପାଟି କାଇଁ କରୁଛ?
ତମର କନେଷ୍ଟବଳ ମତେ କହୁଛି।
ଥାଉ, ମୋର ଭୁଲ ଯାଇଛି, ମତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିପାରିନି ଆପଣ ହଉଛନ୍ତି ସାର୍ଙ୍କ ନିଜ ଲୋକ ବୋଲି। ମତେ କ୍ଷମା କରିଦିଅନ୍ତୁ। ଥାଉ।
ଦେଖୁଛ?
ଆରେ ଛାଡ଼ କଥା, ମଜାଳିଆ ପିଲାଟା ସବୁବେଳେ ଏମିତି ମଜା କରେ। ଆଚ୍ଛା, ସେ କିନ୍ତୁ କିଛି ଖରାପ ବ୍ୟବହାର କଲା?
ସେ କଥା ଛାଡ଼, ମତେ ଆଗେ କହିଲ, ମୁଁ ମାର୍କେଟରେ ଘଣ୍ଟା ହେଲା ଅପେକ୍ଷା କରିଛି, ତମେ ଗଲଣି କଣ ପାଇଁ?
ସରି ଛନ୍ଦା, ମୁଁ ଯିବାକୁ ବାହାରିଥିଲି, ହଠାତ୍ ଗୋଟେ ଅର୍ଜେଣ୍ଟ କେସ୍ ଆସିଲା ତ ମୁଁ ଅଟକି ଗଲି।
ଓ, ସବୁବେଳେ ତମର ଅର୍ଜେଣ୍ଟ କେସ୍, ମୋ ପାଇଁ ତମ ପାଖରେ ଟାଇମ୍ ନାହିଁ। ବାହାଘର ପରେ ତମେ ତ ଏମିତି ତମର କେସ୍ କଥା ବୁଝୁଥିବ, ମୁଁ ଏକୁଟିଆ କଣ କରିବି କୁହ ତ?
ଆରେ ଏକୁଟିଆ କଣ ପାଇଁ ହେବ? ଆମର ପୁଣି ପିଲା ଛୁଆ ହେବେ କି ନାହିଁ?
କଣ ପିଲା ଛୁଆ?
ହୁଁ।
ପିଲା ଛୁଆ ସୁନକୁ ସୁନା ହେଇଯିବେ।
ଆରେ ସୁନିକ ସୁନ କାହିଁକି ହେବେ? ଆମେ ଦି ଜଣ କରିବା ନା।
ଆମେ ବାହାଘର ପରେ ପୁଣି ତମ ଥାନାକୁ କେସ୍ ଆସିବ କି ନାହିଁ? ମତେ ତ ଲାଗୁଛି ବାସର ରାତିରେ ତମେ ମତେ ଏକୁଟିଆ କରି ଥାନା ଡ୍ୟୁଟିରେ ଚାଲି ଆସିବ।
ଆରେ ବାପ ରେ ବାପ, ଆରେ ତମେ ଏତେ ଦୂର ପର୍ଯ୍ୟନ୍ତ କଥା ଭାବି ସାରିଲଣି?
କେମିତି ଭାବିବିନି? ଆଜି ପରା ତମେ ମତେ ମାର୍କେଟରେ ଘଣ୍ଟେ ହେଲା ବସେଇ ଦେଲଣି।
ଏଇ ଛନ୍ଦା, ଆଜି ଆଉ ବାସ ରାତି କଣ ଏକା କଥା?
ହେ, ଆଜି ମତେ କିଏ ଗୁରୁତ୍ୱପୂର୍ଣ୍ଣ କେସ୍ ଥାନାକୁ ଆସିଥିଲା ଶୁଣେ?
ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କେସ୍, ଆଉ ସେ କେସ୍ର ଆସାମୀ ଥିଲେ ତମ ଭିଣେଇ ପ୍ରୀତମ ଭାଇ।
ଏ ପୁଣି ପ୍ରୀତମ ଭାଇଙ୍କର କଣ ହେଲା? ସେ ହଟ ନାଗରୀ ଆଉ କିଛି ନାଟବାଲା କରିଦେଲା କି?
ଘଟଣା କରି ସାଜି ସେ ହଟ ବର୍ଷି ସାଜି ଯେତେବେଳେ, ସେ ହଟ କଣ ଏତେ ସହଜରେ ସରିଯିବ? ତେବେ ମତେ ଯାହା ଲାଗୁଛି, ପ୍ରୀତମ ବାବୁଙ୍କ ଜୀବନ ଯଦି ଯନ୍ତ୍ରଣାମୟ ହେଇଥାଏ, ତାହେଲେ ସେଥିପାଇଁ ଦାୟୀ ସେ ହଟନାଗରୀ ସ୍ୱପ୍ନ ନୁହେଁ, ଏହା କୌଣସି ତୃତୀୟ ଲୋକର କାମ। ନଚେତ ସେ ତୃତୀୟ ଲୋକ ସହିତ ମିଶି ସ୍ୱପ୍ନ ଏମିତି ସବୁ କାମ କରିଥାଇପାରେ। ଆଉ ତା ନହେଲେ ସେ ତୃତୀୟ ଲୋକର ଶିକାର ହେଇଛନ୍ତି ପ୍ରୀତମ ବାବୁ ଆଉ ସ୍ୱପ୍ନା।
ଏଇ କଣ ହେଇଛି ମତେ ଟିକେ ଖୋଲି କରି କହୁନ।
ଆରେ ବାବା, ମୁଁ ତ ପର୍ଯ୍ୟନ୍ତ କୂଳ କିନାରା ପାଉନି, ତମକୁ କଣ ଖୋଲି କହିବି? ଆଚ୍ଛା ସାର୍, ସେ କଥା, ତମ ବା କହୁଥିଲେ ମାର୍କେଟ ଯିବ।
ଆଉ
ଆରେ ବାବା, କାଲି ପରା ହୋଲି, ତମର ପୁଣି ହୋଲି ଡ୍ରେସ୍, ହୋଲି ରଙ୍ଗ ସବୁ କିଣା ହବ କି ନାହିଁ?
ସବୁ କିଣା ହବ।
ଚାଲ।
ଆମ ସାର୍ ଆଉ ଅବସ୍ଥାରେ ନାହାନ୍ତି। ଆମ ସାର୍ ତ ଖାଲି ପ୍ରେମରେ ଉବୁଟୁବୁ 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 ହଉଛନ୍ତି।
ମୁଁ ସାଡ଼କୁ କମରେ ଅଛି। ମୋ ଚାରିପାଖେ ତ ଅତର ଅତର ଖାଲି ଘୁରି ବୁଲୁଛି, ଘୁରି ବୁଲୁଛି, ଘୁରି ବୁଲୁଛି। ଆସନ୍ତାକାଲି ହୋଲି, ଏ ହୋଲି ହେଇଯିବ କଚେ ପୁଅ ବାର।
ହୋଲି ହେ। ଲାଗିଲା ଲାଗିଲା ହାୟ, ଲାଗିଲା ଲାଗିଲା ହାୟ, ଲାଗିଲା ଲାଗିଲା ହାୟ ରେ। ଏକ ରଙ୍ଗ, ଏକ ରଙ୍ଗ, ଏକ ରଙ୍ଗ ଲାଗିଗଲା ରେ। ଏକ ରଙ୍ଗ, ଏକ ରଙ୍ଗ, ଏକ ରଙ୍ଗ ଲାଗିଗଲା ରେ। ଇନ୍ଦ୍ରଧନୁ ଦେଖ ଦେଖ, ଲାଜେ ଲାଜେ ମରି ଯାଏ ରେ।
ଦେଖୁ ଦେଖୁ ମନେ ମନେ ଜଳି ଯାଏ ରେ।
ସାତ ରଙ୍ଗରେ ଏ ରଙ୍ଗ ନାହିଁ,
ମନରେ ଦେଲା ଦାଗ ଲାଗି।
ଲାଗିଗଲା ଲାଗିଗଲା ଲାଗିଲା ଲାଗିଲା ହାୟ ରେ। ଏ ପରା, ଏ ପରା, ଏ ପରା ପ୍ରେମ ରଙ୍ଗରେ। ଏ ପରା, ଏ ପରା, ଏ ପରା ପ୍ରେମ ରଙ୍ଗରେ। ଏମିତିକା ରଙ୍ଗ ଦେଲୁ ବଳି, ମୋ ଆଖି ସାରା ସେଇ ରଙ୍ଗ ଭରା, ସ୍ୱପ୍ନ ଖେଳି ଯାଏ ଲୁଚକାଳି।
ତୋ ରଙ୍ଗରେ ହାଇ ଏ କି ଯାଦୁ, ଓଢ଼ଣୀରେ ମୋର ଲାଗୁ ଲାଗୁ ଟିକେ ସାଜିଲି ମୁଁ ତୋର ରଙ୍ଗବଧୂ।
ଏଇ ହୋଲିର ନାଲି ଅବିର
ମୋ ପାଇଁ ହେଲା ମଥା ସିନ୍ଦୁର।
ଏଇ ହୋଲିରେ ନାଲି ଅବିର
ମୋ ପାଇଁ ହେଲା ମଥା ସିନ୍ଦୁର।
ଲାଗିଗଲା ଲାଗିଗଲା ଲାଗିଲା ଲାଗିଲା ହାୟ ରେ। ଇଏ ପରା, ଇଏ ପରା, ଇଏ ପରା ପ୍ରେମ ରଙ୍ଗରେ। ଇଏ ପରା, ଇଏ ପରା, ଇଏ ପରା ପ୍ରେମ ରଙ୍ଗରେ। ଏ ହୋଲି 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 ହୋଲି, ଏ ହୋଲି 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 ହୋଲି। ଭିଜା ଭିଜା ରଙ୍ଗ ବରସାରେ, ଯେତେ ଭିଜିଲେ ବି ମନ ତ ଚାହୁଁଛି ଭିଜିବାକୁ ପୁଣି ଆଉ ଥରେ।
ତତେ ଭିଜି ମୁଁ ଭିଜୁଥିବି, ମିଠା ମିଠା ତୋର ରଙ୍ଗ
ତ ଜୀବନେ ଧୋଇ,
ରଙ୍ଗ କେବେ ଲିଭିବ ନାହିଁ।
ଏ ସବୁ ରଙ୍ଗ ତ ଜୀବନେ ଧୋଇ,
ରଙ୍ଗ କେବେ ଲିଭିବ ନାହିଁ।
ଲାଗିଗଲା ଲାଗିଗଲା ଲାଗିଲା ଲାଗିଲା ଆଏ ରେ। ଇଏ ପରା, ଇଏ ପରା, ଇଏ ପରା ପ୍ରେମ ରଙ୍ଗରେ, ଇଏ ପରା, ଇଏ ପରା, ଇଏ ପରା ପ୍ରେମ ରଙ୍ଗରେ, ଇଏ ପରା, ଇଏ ପରା, ଇଏ ପରା ପ୍ରେମ ରଙ୍ଗରେ, ଇଏ ପରା, ଇଏ ପରା, ଇଏ ପରା ପ୍ରେମ ରଙ୍ଗରେ।
ପୁଣି ଥରେ ମୋ ଜୀବନରେ ରଙ୍ଗ ଫଗୁଣ ଆସିବ ଏକଥା ମୁଁ କେବେ ବି ଭାବିନଥିଲି।
ଜୀବନ ମରଣ ଯୁଦ୍ଧରେ ଯେତେବେଳେ ମୁଁ ସଂଗ୍ରାମ କରୁଥିଲି, ମୁଁ କେବେ ବିଶ୍ୱାସ କରୁନଥିଲି ତମ ପାଖକୁ ପୁଣି ଫେରି ଆସିବି।
ସତରେ ତମର ଉପସ୍ଥିତ ମୋ ଜୀବନ ରଙ୍ଗକୁ ପୁରା ବଦଳେଇ ଦେଲା। ପୁଣି ଥରେ ମତେ ନୂଆ ସ୍ୱପ୍ନ ଦେଖିବାକୁ ବାଧ୍ୟ କରୁଛି। ଏ କୁହ ନା, ଆଉ କେବେ ମତେ ଛାଡ଼ି ତମେ କୁଆଡ଼େ ଚାଲିଯିବନି ତ?
କୁଆଡ଼େ ଯିବି? ହଁ, ଏମିତି ହବ ତମେ ଯଦି ତମ ପଣ ଦୋକାନରୁ କେବେ ମତେ ହଜେଇ ତ।
ବାସ୍, ଥାଉ, ଆଉ କିଛି କୁହନି। ଆର ବର୍ଷ ତ ମୁଁ ହୋଲି ଖେଳି ନଥିଲି, ହେଲେ ତମର ମନେ ଅଛି 2 ବର୍ଷ ତଳେ ଦୁର୍ଗା ମଣ୍ଡପ ଆଗରେ ଆମେ ସମସ୍ତଙ୍କ ଗହଣରେ ହୋଲି ଖେଳିଥିଲେ?
ସେଇଥିପାଇଁ ତ ତମକୁ ସେଠିକି ନେଇକି ଯାଇଥିଲି।
ଆଚ୍ଛା।
କାହିଁକି ନା ସାଥୀମାନଙ୍କ ସାଙ୍ଗେ ମିଶି ହୋଲି ଖେଳିବାର ମଜା କିଛି ନିଆରା।
ବଢିଆ ମଜା।
ନା?
କର, ହୋଲି ରଙ୍ଗରେ ମଜକୁଲ ହୁଅ।
ବାପା।
ହେଲେ ସେ ହୋଲି ରଙ୍ଗ ରବିର ଆଜି ମୋ ମୁହଁକୁ କଳା କରିଦେଇଛି।
କଣ ହେଇଛି ବାପା?
କଣ ହେଇଛି ଖ, ତୋ ଭାଇ ଆଜି ମୋ ମୁହଁରେ ଚୂନ କାଳି ବୋଳି ଦେଇଛି।
କିନ୍ତୁ ବାପା, ବଡ ଭାଇ କଣ କରୁଛନ୍ତି କି?
ଲେବର କଲୋନୀ ଭିତରେ ଯାଇ ହୋଲି ଖେଳୁଛି, ହୋଲି।
ବାପା, ଅଛି ହୋଲି, ହୋଲି ଖେଳିବା କଥା। ଯଦି ଆମର ଭାଇଙ୍କର ଇଚ୍ଛା ହେଲା ଆମ ଲେବର ମାନଙ୍କ ସାଙ୍ଗେ ମିଶି ହୋଲି ଖେଳିବା ପାଇଁ, ଖେଳିଦେଲେ, ପ୍ରୋବ୍ଲେମ କଣ ଅଛି?
ଏହା ବୋଲି ଗୋଟେ ଶସ୍ତା ସ୍ତ୍ରୀ ଲୋକ ସହିତ ପ୍ରୀତମ ହୋଲି ଖେଳିବ?
ଶସ୍ତା ସ୍ତ୍ରୀ ଲୋକ ମାନେ?
ସ୍ୱପ୍ନା, ସେଇ ହଟ ନାଗରୀ, ଯାହା ପାଇଁ ସେ ମାଲିକ ହେଇବି ନିଜ କମ୍ପାନୀରେ ଡ୍ରାଇଭର ଚାକିରି କରିଛି, ତାରି ସାଙ୍ଗରେ ହାତର ଧରି ଦେଇ ହୋଲି ଖେଳୁଛି, ହୋଲି।
କିନ୍ତୁ ବାପା, ସ୍ୱପ୍ନ ତ ବିଧବା, ସେ ହୋଲି ଖେଳିଲା କେମିତି?
ନା, ସଧବା, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି କଲୋନୀରେ ଉଦଣ୍ଡି ଭଳିଆ ବୁଲୁଛି।
ଆ ଭିତରେ ସେ କାହାକୁ ବାହାରିଲା? ତା ସ୍ୱାମୀ କିଏ?
ସେଇ ତ ରହସ୍ୟ, ତା ସ୍ୱାମୀ କିଏ କଲୋନୀରେ କେହି ବି କହିପାରୁନାହାନ୍ତି।
ନା ମ, ଅସମ୍ଭବ କଥା, ମିଛ ମିଛ। ବାପା, ମୁଁ ଭାବୁଛି ତମକୁ ବୋଧେ କିଏ ଭୁଲ କଥା କହିଛି।
ନା, ନିରାଟ ସତ କଥା। ଆମ କମ୍ପାନୀର ମ୍ୟାନେଜର ସମର ନିଜ ଆଖିରେ ଦେଖି ଆସି କହିଲା।
ତାହେଲେ ସିଧା ଆପଣ ଭାଇଙ୍କୁ ପଚାରିଲେନି?
କାହାକୁ ପଚାରିବି? ସେ ପରା ତା କ୍ୱାର୍ଟରରେ ନାହିଁ, ପଚାରିବି କାହାକୁ?
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଭାଇଙ୍କ ସାଙ୍ଗରେ ମୁଁ ଏ ବିଷୟରେ କଥା ହେବି।
ଏଇ, ତମେ ଭାଇଙ୍କୁ ଫୋନ କର।
ହଁ, ମୁଁ ଫୋନ
ଫୋନ କଲେ କଣ ହବ? ତା ମୋବାଇଲ ସୁଇଚ ଅଫ୍।
Switch off.
ଯଦି ମୋ ଅନୁମାନ ସତ ହେଇଥାଏ, ତାହେଲେ ଆଜି ତାକୁ ମୁଁ ସିଧା ଗୁଳି କରି ମାରିଦେବି, ମାରିଦେବି ତାକୁ ମୁଁ ଆଜି।
ବାପା, ରୁହ ବାପା, ତମ ଅନୁମାନଟା କଣ?
ମୋର ଅନୁମାନ, ନିଶ୍ଚୟ ସେ ସ୍ତ୍ରୀ ଲୋକ ସହିତ ପ୍ରୀତମର କିଛି ଗୁପ୍ତ ସମ୍ପର୍କ ଅଛି, ଯୋଉଥିପାଇଁ ପ୍ଲାନ୍ କରି ସେ ଡ୍ରାଇଭର ରମେଶକୁ ମାରିଛନ୍ତି। ଆଉ ଜେଲ ଦଣ୍ଡ ନ ଭୋଗିବା ପାଇଁ ପ୍ରୀତମର ଆଜି ଏ ଡ୍ରାଇଭର ଚାକିରି।
କେମିତି ଏମିତି କଥା ଆପଣଙ୍କ ମନକୁ ଆସୁଛି? ସେ ଆପଣଙ୍କ ପୁଅ, ଆପଣଙ୍କ ରକ୍ତ, ଏ ବଂଶ ସହିତ ସେ ବିଶ୍ୱାସଘାତକତା କରିବେ, ଏମିତି ଧାରଣା ଆପଣଙ୍କ ମନକୁ ଆସୁଛି କେମିତି?
ଧାରଣା ଆସିବା ସ୍ୱାଭାବିକ। ଏଇ 15 ଦିନ ତଳେ ମତେ ଆସି ଲକ୍ଷେ ଟଙ୍କା ମାଗିଲା। ମୁଁ ପଚାରିବ, ମତେ କହିଲା ରମେଶ ମାର ଟ୍ୟୁମର ଅପରେସନ ହବ। ମୁଁ କହିଲି ତାଙ୍କ ଅପରେସନରେ ଆମର କଣ ଅଛି, ମୁଁ କଣ ପାଇଁ ଟଙ୍କା ଦେବି? କହିଲା ତମକୁ ନୁହଁ, ମୋ ଚାକିରି ପାଇଁ ମୁଁ ତମକୁ ଆଡଭାନ୍ସ ଟଙ୍କା ମାଗୁଛି। ଟଙ୍କା ଦବ ତ ଭଲ କଥା, ତା ନହେଲେ 10 ବର୍ଷ ପରେ ମତେ ଆଉ ଖୋଜିଲେ ବି ପାଇବନି।
ତମେ କଣ ଟଙ୍କା ଦେଲ?
କଣ ଆଉ କରିଥାନ୍ତି? ମୋ ପୁଅ ସେମାନଙ୍କ ଅସହାୟ ପାଇଁ ଟଙ୍କା ମାଗୁଛି। ହେଲେ ସେଦିନ ମୋ ଧାରଣା ଭୁଲ ଥିଲା ବୋଲି ମୁଁ ଆଜି ଅନୁମାନ କରୁଛି। ଯଦି ଏକଥା ସତ ହୋଇଥାଏ, ତାହେଲେ ଆମ ବାପ ପୁଅ ଦି ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ସୁନିଶ୍ଚିତ, ସୁନିଶ୍ଚିତ ମୃତ୍ୟୁ।
ଏଇ, ତମ ବାପାଙ୍କୁ